ପୂର୍ବରୁ ଯାହାକି ଦୁଃଖଦ ଖବର, ପରଲୋକରେ ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ଫଳରେ କଂଗ୍ରେସ ମହଲରେ ଶୋକ ପ୍ରକାଶ ପାଇବା ସହ ପିପିଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଅଜିତ ମଙ୍ଗରାଜ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 51 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଅନ୍ୟପଟେ ପିପିଲି ପୁରୁଷୋତ୍ତମ ପଞ୍ଚାୟତରେ ପ୍ରଚାର ଅଭିଯାନକୁ ବନ୍ଦ କରି ଦିଆଯାଉଛି। ସେହିପରି ଆସନ୍ତା 17 ପିପିଲି ଉପନିର୍ବାଚନ ହେବାକୁ ଥିବାବେଳେ ଏବେ ନିର୍ବାଚନ ହେବ ନା ନାହିଁ ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି। ଖବର ପାଇବା ପରେ ଆପୋଲୋ ହସ୍ପିଟାଲରେ ଅନେକ କଂଗ୍ରେସ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଚା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିବା ସହ ହସ୍ପିଟାଲରେ ପହଞ୍ଚିଛନ୍ତି।
ଦୁର୍ଭାଗ୍ୟ, ଆମର ଦଳର ଜଣେ ବରିଷ୍ଠ ନେତା ଯିଏକି କଂଗ୍ରେସ ପାର୍ଟିର କ୍ୟାଣ୍ଡିଡେଟ୍ ଥିଲେ, ସେ ଆଜି ଚାଲି ଯାଇଛନ୍ତି। ବିଭିନ୍ନ ଦଳ ବିଭିନ୍ନ କଥା କହୁଥିଲେ ଯେ ସେ ଠକିକିରି ଅଛନ୍ତି, ଇଏ କରି ଅଛନ୍ତି, ବିଭିନ୍ନ କଥା ପତ୍ର ପତ୍ରିକାଠୁ ଆରମ୍ଭ କରିକିରି ବିଭିନ୍ନ ଦଳ ବିଭିନ୍ନ କଥା କହିଥିଲେ।
ଅଜିତ ବାବୁଙ୍କ ମଙ୍ଗରାଜଙ୍କ ନିଧନରେ କଂଗ୍ରେସ ଦଳ ଏବଂ ସମସ୍ତେ ଆଜି ଓଡ଼ିଶାବାସୀ ମର୍ମାହତ। ବୋଧେ ଗୋଟେ ପ୍ରଥମ ଘଟଣା ଓଡ଼ିଶା ପାଇଁ କି ଗୋଟେ କ୍ୟାଣ୍ଡିଡେଟ୍, ଜାତୀୟ ସ୍ତର ଦଳର କ୍ୟାଣ୍ଡିଡେଟ୍ ଯେ ନିର୍ବାଚନ ସମୟରେ ଭଲ ଥିଲେ ଏବଂ ହଠାତ୍ ନିର୍ବାଚନ ଅଧାରେ ତାଙ୍କୁ କରୋନା ହେଲା ଏବଂ କରୋନାରୁ ଲଢ଼ି ଲଢ଼ି ସେ ହଠାତ୍ ତାଙ୍କର ସ୍ୱର୍ଗବାସ ହେଇଯାଇଛି। ଗତକାଲି ବି ଆମେ ଆସିଥିଲୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। ଆଜି ଯେତେବେଳେ ଆମେ ଶୁଣିଲୁ, ଆଡମିନିଷ୍ଟ୍ରେଟରକୁ ପଚାରିଲୁ, ସେ କହିଲେ ହଠାତ୍ ଏମିତି ହେଲା ସାର୍, ସରି, ଆମେ ବଞ୍ଚେଇ ପାରିଲୁ ନାହିଁ।
ସେ ଆଜି ଆମ ଗଣରେ ନାହାନ୍ତି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଅଜିତ ମଙ୍ଗରାଜଙ୍କ ଭଳି ଯୁବଶକ୍ତି, ଯୁବ ନେତା ଯେଉଁଭଳି ବିଶ୍ୱାସ ଦେଇଥିଲେ ସେ ଲୋକମାନଙ୍କୁ, ଯେଉଁଥିପାଇଁ ଲୋକମାନେ ତାଙ୍କ ଆଡ଼କୁ ଆକୃଷ୍ଟ ହେଇଥିଲେ, ସେ ଫେରି ଆସନ୍ତୁ। ସେ ତ ଆଉ ଫେରିପାରିବେନି ଏଇ ଶରୀର ଧରିକି। ତାଙ୍କ ପ୍ରତି ଯେଉଁ ବିଶ୍ୱାସ ଥିଲା ଲୋକଙ୍କର, ସେଇ ଶ୍ରଦ୍ଧା, ସେଇ ସ୍ନେହ ତାଙ୍କ ପରିବାର ପ୍ରତି ରହୁ। ତାଙ୍କ ପରିବାରକୁ ଜଗତନାଥ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ସେମାନେ ଯେଉଁଭଳି ଭାବରେ ଅଜିତ ଯେଉଁଭଳି ଭାବରେ ଲୋକପ୍ରିୟତା ଅର୍ଜନ କରିଥିଲେ ସେ ନିର୍ବାଚନ ମଣ୍ଡଳୀରେ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ, ସେ ଲୋକପ୍ରିୟତା ସେ ପରିବାର ପ୍ରତି ରହୁ।
ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ତାଙ୍କ ନିଜ ପାଖକୁ ନେବା ପାଇଁ। ଇଏ ଦୁଃଖ ସମୟରେ ତାଙ୍କ ପରିବାରକୁ, ତାଙ୍କର ଆତ୍ମୀୟମାନଙ୍କୁ ଭଗବାନ ଆହୁରି ସହାୟକ ହୁଅନ୍ତୁ। ଅଜିତ ଭାଇ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ବି ଥିଲେ। ସଦାବେଳେ ହସ ହସ ମୁହଁ, ଗୋଟେ ସକାରାତ୍ମକ ମନୋବୃତ୍ତି, ଜଣେ ଭଲ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ଭଳିଆ ଜଣେ ନେତୃତ୍ୱ, ତାଙ୍କ ଭଳିଆ ଜଣେ ବ୍ୟକ୍ତି ଆଜି ଆମମାନଙ୍କ ପାଖରେ ନାହାନ୍ତି। ଏଇଟା ଓଡ଼ିଶା ପାଇଁ ଏକ କ୍ଷତି। ସଦାବେଳେ ପଜିଟିଭ ମାଇଣ୍ଡର ଲୋକ, ହସୁଥିବା ଲୋକମାନେ ଅନ୍ୟକୁ ପ୍ରେରଣା ଦିଅନ୍ତି। ଅଜିତ ଭାଇଙ୍କ ଦେହାନ୍ତ ବଡ଼ ଦୁଃଖଦ।
ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ସରୋଜ ମଲ୍ଲିକ। ସରୋଜ, ଯେଉଁଭଳି ଭାବରେ ଏକ ଦୁଃଖଦ ଖବର ଆସିକି ପହଞ୍ଚି ଯାଇଛି ଆମ ପାଖରେ ଆସିକି, ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଆଉ ଆମ ଗହଣରେ ନାହାନ୍ତି। ଫଳରେ କଂଗ୍ରେସ ମହଲରେ ଶୋକର ପ୍ରକାଶ ପାଇବା ସହିତ ଶୋକର ଛାୟା ଖେଳିବା ସହିତ ପିପିଲି ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ମର୍ମାହତ ହୋଇପଡ଼ିଛି। ସାରା ଓଡ଼ିଶାବାସୀ ଏବେ ସବୁଠି ଏବେ ମର୍ମାହତ ହୋଇପଡ଼ିଛନ୍ତି। କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଖବର ସାରା ରାଜ୍ୟ ପାଇଁ, ସାରା ଓଡ଼ିଶା ପାଇଁ, ସାରା ପିପିଲିବାସୀଙ୍କ ପାଇଁ ବୋଲି ଏକ ଦୁଃଖଦ ଖବର ବୋଲି କୁହାଯାଉଛି। କାରଣ ସମସ୍ତଙ୍କୁ ଆଜି ମର୍ମାହତ କରିଛି ଏଇ କିଛି ସମୟ ଭିତରେ ଯୋଉ ଘଟଣାଟି, ଯୋଉ ଖବରଟି ବର୍ତ୍ତମାନ ଆସିଛି ଯେ କଂଗ୍ରେସ ପ୍ରାର୍ଥୀ ଯିଏ ହୋଇଥିଲେ ପିପିଲି ପାଇଁ ଉପନିର୍ବାଚନ ପାଇଁ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହୋଇଯାଇଛି। ଏ ଖବର ଚାରିଆଡେ ଗଣମାଧ୍ୟମ ପ୍ରସାରିତ ହେଲା ପରେ ସାରା ରାଜ୍ୟରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। କାରଣ ଦେଖିବେ, ଅଜିତ ମଙ୍ଗରାଜ ଜଣେ କଂଗ୍ରେସର ଦୃଢ ସଂଗଠକ ଥିଲେ, ଜଣେ ଟାଣୁଆ ନେତା ଥିଲେ। ସେ ବାରମ୍ବାର କଂଗ୍ରେସରୁ ଟିକେଟ ପାଇଛନ୍ତି ଏବଂ ପିପିଲି ପାଇଁ ନିର୍ବାଚନ ଲଢିଛନ୍ତି। ଏଇଥରକ ମଧ୍ୟ ଯୋଉ ଉପନିର୍ବାଚନ ହେବାକୁ ଯାଉଛି, ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଥିଲା ଏବଂ ସେ ମଧ୍ୟ ପ୍ରଚାର କରୁଥିଲେ, ଜୋରସୋରରେ ମଧ୍ୟ ପ୍ରଚାର କରୁଥିଲେ। କିନ୍ତୁ ଦେଖିବା, ଗତ 7 ତାରିଖ ଦିନ, ଏପ୍ରିଲ 7 ତାରିଖ ଦିନ ସେ ନିଜ ଗାଁ ଆଙ୍କୋଇଠାରେ ଯେତେବେଳେ ପ୍ରଚାର କରୁଥିଲେ, ସେଇ ସମୟରେ ସେ ପ୍ରଚାର କରିବା ସମୟରେ ତଳେ ପଡିଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଡେଲାଙ୍ଗ ହସ୍ପିଟାଲକୁ ନିଆଯାଇଥିଲା।
ସେଠାରେ ତାଙ୍କୁ ଚିକିତ୍ସିତ କରାଯାଇଥିଲେ। ଏହାର 2-3 ଦିନ ପରେ ସେ ଯେତେବେଳେ କୋଭିଡ ଟେଷ୍ଟ କଲେ, ତାଙ୍କ ରିପୋର୍ଟ ପଜିଟିଭ ଆସିଥିଲା ଏବଂ ସଙ୍ଗେ ସଙ୍ଗେ ସେ ଆପୋଲୋରେ ହିଁ ଆଡମିସନ କରିଥିଲେ ଏବଂ ଆପୋଲୋରେ ଚିକିତ୍ସାଧୀନ ଥିବା ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଲା ଏବଂ ସଙ୍କଟାପନ୍ନ ଆଡ଼ିକି ଗତି କଲା। ଆଉ ଯାହା ଫଳରେ ଆଜି 3:30 ସମୟରେ ଯୋଉ ଖବର ଆସିଲା ଯେ ଅଜିତ ମଙ୍ଗରାଜଙ୍କର କୋଭିଡରେ ତାଙ୍କର ପରଲୋକ ହୋଇଛି। ନିଶ୍ଚିତ ଭାବରେ ଏହା ଦୁଃଖଦ ଘଟଣା ଏବଂ ସାରା କଂଗ୍ରେସ ପାଇଁ ପୁରା ଦୁଃଖଦ ଆଣିଦେଇଛି। ଖବର ପହଞ୍ଚିବା ପରେ କଂଗ୍ରେସର ନେତାମାନେ ଆପୋଲୋ ହସ୍ପିଟାଲ ପରିସରରେ ବର୍ତ୍ତମାନ ପହଞ୍ଚିଛନ୍ତି। ସବୁ ନେତୃବୃନ୍ଦ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ପ୍ରଦୀପ ମାଝୀ ହୁଅନ୍ତୁ, ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ତମାମ ନେତୃବୃନ୍ଦ କଂଗ୍ରେସ ଯୋଉମାନେ ଅଛନ୍ତି, ତାଙ୍କ ଶୁଭେଚ୍ଛୁ ଅଛନ୍ତି, ତାଙ୍କ କର୍ମୀ ଅଛନ୍ତି, ପ୍ରାୟ ସେଠି ଭିଡ଼ ଜମିବାରେ ଲାଗିଛି। ଆପୋଲୋ ହସ୍ପିଟାଲ ପରିସରରେ ସମସ୍ତେ ଏକତ୍ରିତ ହେଇଛନ୍ତି ସେଠାରେ ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି ଯେତେବେଳେ ଖବର ଶୁଣିକିରି, କାରଣ ଏହା ନିଶ୍ଚିତ ଭାବରେ ସାରା ରାଜ୍ୟ ପାଇଁ ଏକ ମର୍ମାହତର ଖବର। ଏବଂ ଯେତେବେଳେ ଅଜିତ ମଙ୍ଗରାଜଙ୍କ ଡେଥ୍, ପରଲୋକ ହୋଇଛି ବୋଲି ଘୋଷଣା କରାଗଲା ଆପୋଲୋ ହସ୍ପିଟାଲ ତରଫରୁ ଏବଂ ସେଠି ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟ ସମସ୍ତଙ୍କୁ ମର୍ମାହତ କରିଛି। ଏବଂ ଯୋଉ କଥା କୁହାଯାଉଥିଲା ଯେ ଯୋଉ ପିପିଲିରେ ଯୋଉ ଲଢେଇ ହବ, କୁହାଯାଉଥିଲା ଯେ ତ୍ରିମୁଖୀ ଲଢେଇ ହବ କଂଗ୍ରେସ, ବିଜେପି, ବିଜେଡି ମଧ୍ୟରେ, କିନ୍ତୁ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ନିଶ୍ଚିତ ଭାବରେ ନିର୍ବାଚନକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିର୍ବାଚନ ବାସ୍ତବିକ ହେବ ନା ନାହିଁ? ଯୋଉ କଥା ସିଓ ଆଉ କିଛି ସମୟ ପରେ କହୁଥିଲେ ଯେ ନିର୍ବାଚନ ସ୍ଥଗିତ ରହିବ, ସାନି ନିର୍ବାଚନ ତାରିଖ ଘୋଷଣା ହେବ, କିନ୍ତୁ ବିଜେଡି ବିଜେପିର ଯୋଉମାନେ ପ୍ରାର୍ଥୀ ହୋଇଛନ୍ତି ସେମାନେ ଅପରିବର୍ତ୍ତିତ ରହିବେ। ଯେହେତୁ କଂଗ୍ରେସର ପ୍ରାର୍ଥୀ ନାହାନ୍ତି, ଡେଥ୍ ହେଇଯାଇଛି, କଂଗ୍ରେସ ସେଠାରେ ନୂଆ ପ୍ରାର୍ଥୀ ଦେବ ଏବଂ ସାନି ତାରିଖ ମଧ୍ୟ ସେଠାରେ ଘୋଷଣା ହେବ। ପୁଣି ଥରେ ସେଠାରେ ପୁଣି ଥରେ ସାନି ନିର୍ବାଚନ ତାରିଖ ଘୋଷଣା ହେବା ପରେ ପୁଣି ଥରେ ନିର୍ବାଚନ ହେବ। କାରଣ ଯଦି ଯୋଉ ପୂର୍ବରୁ ଯୋଉ ଘୋଷଣା କରାଯାଇଥିଲା 17 ତାରିଖରେ ନିର୍ବାଚନ ହୋଇଥାନ୍ତା, କିନ୍ତୁ ଯାହା ସୂଚନା ମିଳୁଛି 17 ତାରିଖରେ ଆଉ ନିର୍ବାଚନ ହେବ ନାହିଁ। ସାନି ତାରିଖ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଘୋଷଣା କରାଯିବ, ଏହାପରେ ପୁଣି ନିର୍ବାଚନ ତାରିଖ ଘୋଷଣା ହେବ ଏବଂ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ସେଠାରେ ଆଉ ଥରେ ନିର୍ବାଚନ କରାଯିବ। କିନ୍ତୁ ଯୋଉ ଖବର ଆଜି ପହଞ୍ଚିଲା ଯେ ଅଜିତ ମଙ୍ଗରାଜଙ୍କ ଖବର, ତାଙ୍କ ପରଲୋକର ଖବର, ଯୋଉ ଖବର ସାରା ରାଜ୍ୟକୁ ମର୍ମାହତ କରିଛି, ଏ ଖବର ଶୁଣିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ମଧ୍ୟ ନିଜେ ଆପୋଲୋ ହସ୍ପିଟାଲ ପରିସରରେ ପହଞ୍ଚିଥିଲେ ଏବଂ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ମଧ୍ୟ ସମବେଦନା ଜଣାଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସେ ମଧ୍ୟ ଟ୍ୱିଟ୍ କରି ମଧ୍ୟ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏହା ନିଶ୍ଚିତ ଭାବରେ ଦୁଃଖଦ ଖବର, ରାଜ୍ୟବାସୀଙ୍କୁ ପୁରା ମର୍ମାହତ କରିଛି। କାରଣ ଅଜିତ ମଙ୍ଗରାଜ ଜଣେ ଦୃଢ ସଂଗଠକ ଥିଲେ। ସେ ମଧ୍ୟ ନିର୍ବାଚନକୁ ଯେତେବେଳେ 2019 ନିର୍ବାଚନ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ ଦିଆଯାଇଥିଲା, ସେ ମଧ୍ୟ ସେଠାରୁ ନିର୍ବାଚନ ଲଢିଥିଲେ। ପାଖାପାଖି 10,000 ଭୋଟ ସେ ପାଇଥିଲେ 2019 ନିର୍ବାଚନରେ। ଏଇ ଯୋଉ ବାଇ ଇଲେକ୍ସନ, ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଯୋଉ ବାଇ ଇଲେକ୍ସନ ହେବାକୁ ଯାଉଛି, ଉପନିର୍ବାଚନ ହେବାକୁ ଯାଉଛି, ତାଙ୍କୁ ମଧ୍ୟ କଂଗ୍ରେସ ତାଙ୍କ ଉପରେ ପୁଣି ଥରେ ଭରସା ଆସ୍ଥା ଜୁଟାଇଥିଲା ଏବଂ ତାଙ୍କୁ ମଧ୍ୟ ଦଳ ପୁଣି ଥରେ ଟିକେଟ ଦେଇଥିଲା ଏବଂ ଭରସା ମଧ୍ୟ ତାଙ୍କ ପାଖରେ ଜୁଟାଇଥିଲା ଦଳ ଏବଂ ତାଙ୍କୁ ଯେହେତୁ ଟିକେଟ ଦିଆଯାଇଥିଲା ସେ ମଧ୍ୟ
ନିହାତି ଭାବରେ ସରୋଜ, ଏକ ଦୁଃଖଦ ଖବର ଏବେ ଆମ ପାଖରେ ଆସି ପହଞ୍ଚି ଯାଇଛି କି ପିପିଲି କଂଗ୍ରେସ ପ୍ରାର୍ଥୀ ଆଉ ଆମ ଗହଣରେ ନାହାନ୍ତି, ଅଜିତ ମଙ୍ଗରାଜ ଏବେ ପରଲୋକ ହୋଇଯାଇଛି ତାଙ୍କର, ଯାହାକି ସାରା ଓଡ଼ିଶାବାସୀ ଏବେ ମର୍ମାହତ ହୋଇପଡ଼ିଛନ୍ତି ଏହି ଖବର ପାଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।